ଆଜି ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ପଞ୍ଚଲିଙ୍ଗେଶ୍ୱରଙ୍କ ଶୈବପୀଠ। ପବିତ୍ର ମହାଶିବରାତ୍ରି ଏବଂ ଜାଗର ଯାତ୍ରାକୁ ନେଇ ଏହି ପ୍ରସିଦ୍ଧ ଶୈବପୀଠରେ ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି, ଯାହାକି ସକାଳ 6ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରବଳ ଭିଡ଼ ଭିତରେ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୂଜାର୍ଚ୍ଚନା ଚାଲିଛି। ଏଠାରେ 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ଲମ୍ବା ଲାଇନ୍। ଭକ୍ତମାନେ ଝରଣା ଭିତରେ ବାବାଙ୍କୁ ଦର୍ଶନ କରିବା ପାଇଁ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। ତେବେ ସକାଳ 4ଟା 45 ମିନିଟ୍ରେ ମଙ୍ଗଳ ଆଳତୀ ପରେ ଭୋର 5ଟା 15 ସମୟରେ ବାବାଙ୍କ ନୀତିକାନ୍ତି ସରିଥିଲା। ଆଉ ଏହାପରେ ଭକ୍ତମାନେ ଲମ୍ବା ଧାଡ଼ିରେ ଆସି ଶୃଙ୍ଖଳାର ସହିତ ବାବାଙ୍କୁ ଦର୍ଶନ କରୁଛନ୍ତି। ସେପଟେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସ୍ଥାନୀୟ ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି।
ଲାଭ କଣ ହେଲା ମତେ ଗୋଟେ ମୁନା, କିନ୍ତୁ ଏଇଟା ଟିକେ ଏଇଟା
ଲାଭ କଣ ହେଲା ମତେ ଗୋଟେ ମୁନା, କିନ୍ତୁ ଏଇଟା ଟିକେ ଏଇଟା